ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଧଉଡ଼ାଗଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ମା ଓ ତାଙ୍କ 4 ମାସର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ସେ ମା ଝିଅଙ୍କୁ ଧରି ଜମି କାମକୁ ଯାଉଥିବା ବେଳେ ଅସାବଧାନତା ବଶତଃ ଗାଁ ନିକଟରେ ପୋଖରୀରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକ ଦୌଡ଼ି ଆସି ଉଦ୍ଧାର କରି ଚେଷ୍ଟା କରିଥିଲେ ମଧ୍ୟ ଦୁଃଖର ବିଷୟ ହେଉଛି, ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଘଟଣା ସମୟରେ ଘର ମୁଖ୍ୟ ଅର୍ଥାର୍ଜନକାରୀ ତାଙ୍କ ସ୍ୱାମୀ ଯାଜପୁରରେ ଅଟୋ ଚଳାଉଥିଲେ। ପରିବାର ଗରିବ ହୋଇଥିବାରୁ ଏହି ଅପରିମିତ ଦୁଃଖ ସେମାନଙ୍କ ଉପରେ ଆଉ ଅଧିକ ଭାର ପକାଇଛି। ଖବର ପାଇ ଆସିଥିବା ମାଥିଲି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ସଦାଶିବ ପୂଜାରୀ, ଜିଲ୍ଲା ପରିଷଦ ସଦସ୍ୟ ସସ୍ମିତା ମାଝୀ ଏବଂ ମାଥିଲି ପିଓ ଅଶୋକ କୁମାର ମହାରଣା ମାନବିକ ମନୋଭାବ ଦେଖାଇ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ସମିତି ସଭ୍ୟଙ୍କ ସହଯୋଗରେ ହରିଶ୍ଚନ୍ଦ୍ର ଯୋଜନା ଅନ୍ତର୍ଗତ ତୁରନ୍ତ ସହାୟତା ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସରପଞ୍ଚ କାନମରାଜୁ ନାୟକ, ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦଲି, ଯୁବନେତା ବାଲରାଜୁ କପେ, ମେକା ପଞ୍ଚାୟତ ସରପଞ୍ଚ ରଞ୍ଜିତା ପୂଜାରୀ ଓ ସମାଜସେବୀ ଜୟନ୍ତ ବେହେରା ପରିବାର ସହିତ ଦୁଃଖ ପ୍ରକାଶ କରିଛନ୍ତି। ମାଥିଲି ପିଓ ଅଶୋକ ମହାରଣା ଓ ଜିଲ୍ଲା ପରିଷଦ ସଭ୍ୟା ଆର୍ଥିକ ସାହାଯ୍ୟ କରିଥିବା ଜଣାଯାଇଛି। ମାଲକାନଗିରି ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।